ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ପ୍ରେରିତ ପୁସ୍ତକର 14 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 28 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଏହି ଅଂଶରେ ଗାଲାତୀୟମାନଙ୍କ ଦେଶରେ ପାଉଲ ଓ ବର୍ଣ୍ଣବାଙ୍କର ପ୍ରଚାର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ପ୍ରେରିତ ପାଉଲ ଓ ବର୍ଣ୍ଣବାଙ୍କର ପ୍ରଚାର ସମ୍ପର୍କରେ ଆଲୋଚନା କରିଥିଲୁ। ସେମାନେ ପିସିଦିଆର ଆନ୍ତିଓଖିଆର ସମାଜ ଗୃହରେ ପ୍ରଚାର କରିବା ପରେ ଯେତେବେଳେ ସେହି ସ୍ଥାନର ଜିହୁଦୀ ନେତାମାନେ ସେମାନଙ୍କର ପ୍ରତିରୋଧ କଲେ ଓ ସେମାନଙ୍କୁ ସେହି ସ୍ଥାନରୁ ତଡ଼ିଦେଲେ, ସେତେବେଳେ ସେମାନେ ବିଜାତୀୟମାନଙ୍କ ମଧ୍ୟକୁ ପ୍ରଚାର କରିବା ନିମନ୍ତେ ଗଲେ। ସେମାନେ ସେଠାରୁ ବାହାରି ଇକନିୟକୁ ଗଲେ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କଲେ, ସେମାନେ ଆନନ୍ଦରେ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। ତେବେ ସେହି ଇକନିୟରେ କିପରି ସେମାନେ ପ୍ରଚାର କଲେ ଓ କ'ଣ ସବୁ ଘଟିଲା, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରିବାକୁ ଯିବା। 14 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଇକନିୟରେ ମଧ୍ୟ ସେହି ପ୍ରକାର ଘଟିଲା। ସେମାନେ ଜିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଜିହୁଦୀ ଓ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। ଆପଣ ଯଦି ମାନଚିତ୍ର ଦେଖିବେ, ତାହେଲେ ଏହି ପିସିଦିଆର ଆନ୍ତିଓଖିଆ, ଇକନିୟ, ଲୁସ୍ତ୍ରା ଓ ଦର୍ବି ଗାଲାତୀୟ ଅଞ୍ଚଳର ନଗରଗୁଡ଼ିକ ଥିଲା, ଯାହାକି ଏସିଆ ମାଇନରର କେନ୍ଦ୍ରାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେମାନେ ଅର୍ଥାତ୍ ପାଉଲ ଓ ବର୍ଣ୍ଣବା ଏସିଆ ମାଇନରର କେନ୍ଦ୍ରାଞ୍ଚଳରେ ଅଛନ୍ତି ଓ ସୁସମାଚାର ପ୍ରଚାର କରୁଅଛନ୍ତି। ଏହି ଇକନିୟରେ ମଧ୍ୟ ସେମାନେ ଜିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେଉଥିବା ସମୟରେ ଜିହୁଦୀ ଓ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। କିନ୍ତୁ ଏଠାରେ ମଧ୍ୟ ସେମାନଙ୍କର ପ୍ରଚାର କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜିଲା। ଦେଖନ୍ତୁ, 2 ପଦରୁ 4 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ଯେଉଁ ଜିହୁଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ବିଜାତିମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦଭାବ ଜନ୍ମାଇଦେଲେ। ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ। ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। କିନ୍ତୁ ନଗରର ଲୋକସମୂହ ଦୁଇ ଦଳ ହେଲେ, ଦଳେ ଜିହୁଦୀମାନଙ୍କ ପକ୍ଷରେ ଆଉ ଦଳେ ପ୍ରେରିତମାନଙ୍କ ପକ୍ଷରେ। ଆପଣ ଦେଖନ୍ତୁ, ପାଉଲ ଓ ବର୍ଣ୍ଣବାଙ୍କ ପ୍ରଚାର ହେତୁ ସେହି ନଗରରେ ଦଳଭେଦ ଓ ମତଭେଦ ଘଟିଲା। ଆପଣ ଜାଣି ରଖନ୍ତୁ ଯେ ପାଉଲ ଓ ବର୍ଣ୍ଣବା ଉଭୟ ଜିହୁଦୀ ଥିଲେ। ତେଣୁକରି ସେମାନେ ପ୍ରଥମେ ଜିହୁଦୀମାନଙ୍କର ସମାଜ ଗୃହରେ ଯାଇ ପ୍ରଚାର କରୁଥିଲେ, ଯେପରି ସେମାନେ ବିଜାତୀୟମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇବାର ସୁଯୋଗ ପାଇପାରନ୍ତି। ତେବେ 5 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ଯେତେବେଳେ ବିଜାତି ଓ ଜିହୁଦୀମାନେ ସେମାନଙ୍କର ଅଧ୍ୟକ୍ଷମାନଙ୍କ ସହିତ ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବାକୁ ଓ ପଥର ଫୋପାଡ଼ିବାକୁ ଉଠିଲେ, ସେତେବେଳେ ସେମାନେ ତାହା ଜାଣିପାରି ଲୁକାୟନିଆର ଲୁସ୍ତ୍ରା ଓ ଦର୍ବି ନଗର ପୁଣି ଚାରିଆଡ଼ର ଅଞ୍ଚଳକୁ ପଳାଇଗଲେ। ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଦେଖନ୍ତୁ, ଇକନିୟରେ ସେମାନଙ୍କ ପ୍ରତି ତାଡ଼ନା ଘଟିବାରୁ ସେମାନେ ସେହି ସ୍ଥାନ ଛାଡ଼ି ଲୁସ୍ତ୍ରା ଓ ଦର୍ବିକୁ ଚାଲିଗଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ଜାଣୁ ଯେ ସେମାନେ ଇକନିୟ ମଧ୍ୟ ଦେଇ ଫେରିଆସିଲେ। ତେଣୁ ଏଥିରୁ ଜଣାଯାଏ ଯେ ସେହି ଇକନିୟରେ ମଧ୍ୟ କେତେକ ବିଶ୍ୱାସୀ ଥିଲେ। ତେବେ ସେହି ଲୁସ୍ତ୍ରାରେ ଯେଉଁ ସବୁ ଘଟଣା ଘଟିଥିଲା, ଆସନ୍ତୁ ତାହା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। 8 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚସ୍ୱରରେ କହିଲେ, ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଦେଖନ୍ତୁ, ପାଉଲ ଓ ବର୍ଣ୍ଣବା ପ୍ରେରିତ ପଦର ଦାନ ପ୍ରାପ୍ତ ହୋଇଥିଲେ। ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧନ କରିବା ନିମନ୍ତେ ଦାନ ପ୍ରାପ୍ତ ହୋଇଥିଲେ। ସେମାନେ ନୂତନ ନିୟମ ବିନା ଏହିସବୁ ସ୍ଥାନମାନଙ୍କୁ ସୁସମାଚାର ବହନ କରି ଆସିଥିଲେ। ସେମାନଙ୍କ ହସ୍ତରେ ସେହି ସମୟରେ ନୂତନ ନିୟମ ନଥିଲା, ମାତ୍ର ସେମାନେ ସୁସମାଚାର ପ୍ରଚାର କରୁଥିଲେ, କାରଣ ସେହି ସମୟରେ ନୂତନ ନିୟମ ଲିଖିତ ଆକାରରେ ପ୍ରକାଶ ପାଇନଥିଲା। ତାହେଲେ ସେମାନେ ଯେ ପ୍ରକୃତରେ ସୁସମାଚାର ପକ୍ଷରେ ସତ୍ୟ ସାକ୍ଷୀ ଓ ସେହି ସମସ୍ତ ସୁସମାଚାର ଯେ ଈଶ୍ୱର ନିଶ୍ଵସିତ, ଏହା କିପରି ଜଣାଯାଇଥିଲା? ଏହା ସେମାନଙ୍କର ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ସାଧନ କରିବାରେ ପ୍ରମାଣିତ ହୋଇଥିଲା। ଏହା ସେହି ସମୟ ନିମନ୍ତେ ନିତାନ୍ତ ପକ୍ଷେ ସାଧିତ ହେବାକୁ ଥିଲା, ଯେପରି ସୁସମାଚାରର ସତ୍ୟତା ପ୍ରମାଣିତ ହୁଏ ଓ ସେମାନେ ଯେ ଈଶ୍ୱର ପ୍ରେରିତ ଲୋକମାନେ, ଏହା ଯେପରି ସମଗ୍ର ଜଗତ ଜାଣିବାକୁ ପାରନ୍ତି। କିନ୍ତୁ ବର୍ତ୍ତମାନ ସେପରି ନୁହେଁ। ବର୍ତ୍ତମାନ ଆମମାନଙ୍କ ନିକଟରେ ସମ୍ପୂର୍ଣ୍ଣ ବାଇବଲ ଅଛି, ତହିଁ ମଧ୍ୟରେ ସମସ୍ତ ବିଷୟ ଲିଖିତ ଅଛି। ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ସେହି ପବିତ୍ର ବାଇବଲକୁ ଅଧ୍ୟୟନ କରି ତହିଁରୁ ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା ଓ ସେହି ବାକ୍ୟ ଅନୁଯାୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣର ଅଧିକାରୀ ହେବା, ଈଶ୍ୱରଙ୍କର ଅଭିମତକୁ ଜାଣିବା ନିମନ୍ତେ ଚେଷ୍ଟା କରିବା ଓ ଈଶ୍ୱର ଆମମାନଙ୍କ ଜୀବନରୁ କ'ଣ ଆଶା କରନ୍ତି ଓ କି ଶିକ୍ଷା ଦିଅନ୍ତି ତାହା ଅନୁଧ୍ୟାନ କରି ନିଜର ଆତ୍ମସମୀକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟିବା। କିନ୍ତୁ ଆମେ ସେହି ସମୟ ସହିତ ବର୍ତ୍ତମାନର ସମୟକୁ ନେଇ ତୁଳନା କରି ସେହିପରି ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ବର୍ତ୍ତମାନ କାହିଁକି ସାଧିତ ହେଉନାହିଁ ବୋଲି ପ୍ରଶ୍ନ କରିବା ଠିକ୍ ନୁହେଁ। କାରଣ ସେହିସବୁ ଆଶ୍ଚର୍ଯ୍ୟକର୍ମ ସେହି ସମୟ ନିମନ୍ତେ ଏକ ଚିହ୍ନ ସ୍ୱରୂପ ଥିଲା, ଯେପରି ଲୋକେ ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ସୁସମାଚାରରେ ବିଶ୍ୱାସ କରନ୍ତି। କିନ୍ତୁ ବର୍ତ୍ତମାନ ସେହି ସମସ୍ତ ଆଶ୍ଚର୍ଯ୍ୟ ଘଟଣାଗୁଡ଼ିକ ଲିଖିତ ଆକାରରେ ପ୍ରକାଶିତ ହୋଇଅଛି, ଯେପରି ଆମମାନେ ସେହି ସମସ୍ତ ବିଷୟକୁ ଅଧ୍ୟୟନ କରି ସୁସମାଚାରରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ଚାହାନ୍ତି ନାହିଁ ଆମେ ସେହି ଆଶ୍ଚର୍ଯ୍ୟ କର୍ମ ଉପରେ ବା ଯେଉଁମାନେ ଏହିପରି ଆଶ୍ଚର୍ଯ୍ୟ କର୍ମ ସବୁ ସାଧନ କରନ୍ତି ସେମାନଙ୍କ ଉପରେ ବିଶ୍ୱାସ କରୁ, ମାତ୍ର ଆମେ ଯେପରି ଈଶ୍ୱରଙ୍କ ବାକ୍ୟ ପ୍ରତି ଦୃଷ୍ଟି ଦେଉ ଓ ସେ ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରୁ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଲୁସ୍ତ୍ରାର ଲୋକମାନେ ପାଉଲ ଓ ବର୍ଣ୍ଣବାଙ୍କ ପ୍ରତି ଦୃଷ୍ଟି କରୁଅଛନ୍ତି ଓ ସେମାନଙ୍କୁ ଦେବତା ବୋଲି ଭାବୁଅଛନ୍ତି, ଯାହାକି 11 ପଦରେ ଲେଖା ଅଛି। ପାଉଲ ଯାହା କରିଅଛନ୍ତି ଲୋକସମୂହ ତାହା ଦେଖି ଲୁକାୟନିଆ ଭାଷାରେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି। ପାଉଲ ଯେଉଁ ଲୋକଟିକୁ ସୁସ୍ଥତା ଦେଲେ ତାର ପ୍ରକୃତ ବିଶ୍ୱାସ ଥିଲା। ଯେତେବେଳେ ପାଉଲ ତାହାକୁ କହୁଅଛନ୍ତି, ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ, ସେତେବେଳେ ସେ କୁଦା ମାରି ଚାଲିବାକୁ ଲାଗିଲା। ଏଥିରୁ ଜଣାଯାଏ ଯେ ସେହି ଲୋକର କେତେ ଦୃଢ଼ ବିଶ୍ୱାସ ଥିଲା। ତାର ବିଶ୍ୱାସ ଥିଲା ଯେ ସେ ନିଶ୍ଚୟ ଚାଲିବ। ପାଉଲ ତାହାକୁ କହୁନାହାନ୍ତି ଯେ ତୁମେ କୁଦା ମାରି ଚାଲ, ମାତ୍ର ସେ କହନ୍ତି ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ। କିନ୍ତୁ ସେ କୁଦା ମାରି ଚାଲିବାକୁ ଲାଗିଲା। ହୋଇପାରେ ପାଉଲଙ୍କର କହିବା ଅନୁଯାୟୀ ଯେତେବେଳେ ସେ ନିଜର ପାଦରେ ଭାର ଦେଇ ସିଧା ଠିଆ ହେବାକୁ ଚେଷ୍ଟା କରିଥିବ, ସେତେବେଳେ ସେ ତାହାର ବିଶ୍ୱାସ ଅନୁଯାୟୀ କୁଦା ମାରି ଚାଲିବାକୁ ଲାଗିଥିବ। ବାସ୍ତବରେ ଆମମାନଙ୍କର ବିଶ୍ୱାସ ସେହିପରି ହେବା ଉଚିତ। ଆମେ କେବଳ ମନୁଷ୍ୟମାନଙ୍କ ଉପରେ ବିଶ୍ୱାସ କରିବା ବା ମନୁଷ୍ୟମାନଙ୍କର କଥାରେ ବିଶ୍ୱାସ କରିବା ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ଉପରେ ଆମର ଦୃଢ଼ ବିଶ୍ୱାସ ରହିବା ଉଚିତ। ସେଦିନ ସେହି ଖଞ୍ଜ ଯଦି କେବଳ ପାଉଲଙ୍କ କଥାରେ ବିଶ୍ୱାସ କରିଥାନ୍ତା, ତାହେଲେ ସେ ନିଜର ପାଦରେ କେବଳ ଭାର ଦେଇ ସିଧା ଠିଆ ହୋଇଥାନ୍ତା। ମାତ୍ର ତାହାର ବିଶ୍ୱାସ ପ୍ରକୃତରେ ପ୍ରଭୁ ଯୀଶୁଙ୍କ ଉପରେ ଥିଲା। ତେଣୁକରି ପ୍ରଭୁ ପ୍ରେରିତ ପାଉଲଙ୍କ ହସ୍ତ ଦ୍ୱାରା ଏହି ଅଲୌକିକ ଶକ୍ତିର କାର୍ଯ୍ୟ ସାଧନ କଲେ। କିନ୍ତୁ ଆପଣ ଜାଣିଥିବେ ଯେ ସେହି ସ୍ଥାନରେ ଅନେକ ବିଜାତୀୟ ଲୋକମାନେ ମଧ୍ୟ ଥିଲେ, ଯେଉଁମାନେ କି ଦେବପୂଜକ ଥିଲେ। ସେମାନେ ଯେତେବେଳେ ପ୍ରେରିତ ପାଉଲଙ୍କ ଦ୍ୱାରା ଏହିପରି ଆଶ୍ଚର୍ଯ୍ୟକର୍ମ ସାଧିତ ହେଉଥିବାର ଦେଖିଲେ, ସେତେବେଳେ ସେମାନେ ତାହାଙ୍କୁ ଦେବତା ବୋଲି ଭାବିଲେ। କାରଣ ସେମାନେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି। ସେମାନଙ୍କର ଦୃଷ୍ଟି କେବଳ ପାଉଲ ଓ ବର୍ଣ୍ଣବାଙ୍କ ଉପରେ ରହିଲା। ସେମାନେ ପ୍ରକୃତରେ ସେମାନଙ୍କର ବିଷୟ ନେଇ ଚମତ୍କୃତ ହୋଇଯାଇଥିଲେ। ପ୍ରେରିତ 14 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାଙ୍କୁ ବୁଦ୍ଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାର ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। ଦେଖନ୍ତୁ, ପାଉଲ ହେଉଛନ୍ତି ଦଳର ମୁଖ୍ୟ ଓ ମୁଖ୍ୟ ବକ୍ତା ଏବଂ ଲୋକମାନେ ତାହାଙ୍କୁ ଦେବତା ବୋଲି ମାନୁଛନ୍ତି। ସେମାନେ ତାହାଙ୍କ ନିକଟକୁ ପୁଷ୍ପହାର ଆଣିବା ସଙ୍ଗେ ସଙ୍ଗେ ତାହାଙ୍କ ନିକଟକୁ ବୃଷ ଆଣି ବଳି ଉତ୍ସର୍ଗ କରି ତାହାଙ୍କୁ ପୂଜା କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସେହି ଲୋକମାନେ ପୁନର୍ବାର ତାହାଙ୍କ ଉପରେ ପଥର ପକାଇ ତାହାଙ୍କୁ ମାରିବା ନିମନ୍ତେ ଉଦ୍ୟତ ହେବେ। ଏହା ହିଁ ହେଉଛି ମନୁଷ୍ୟର ସ୍ୱଭାବ। ଏହିପରି ଭାବେ ମଧ୍ୟ ସେମାନେ ପ୍ରଭୁ ଯୀଶୁଙ୍କ ପ୍ରତି କରିଥିଲେ। ସେମାନେ ତାଙ୍କୁ ରାଜା ରୂପେ ଗ୍ରହଣ କରି ହୋସାନା ହୋସାନା ବୋଲି ଚିତ୍କାର କଲେ, ମାତ୍ର ପରେ ସେହି ଲୋକମାନେ ତାହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ଚିତ୍କାର କଲେ। ତେଣୁ ମନୁଷ୍ୟମାନଙ୍କର ପ୍ରଶଂସାରେ କେବେ ହେଲେ ଆମେ ନିଜକୁ ଗର୍ବିତ ମନେ କରିବା ଉଚିତ ନୁହେଁ, ବରଂ ସେହି ସମୟରେ ଆମେ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ। କିନ୍ତୁ ଆଜି ଅନେକ ଲୋକ ମନୁଷ୍ୟମାନଙ୍କଠାରୁ ପ୍ରଶଂସା ପାଇବାକୁ ଚାହାନ୍ତି। ସେମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ, ମାତ୍ର ନିଜର ଗୌରବ ଅନ୍ୱେଷଣ କରନ୍ତି। ଏହିପରି ସ୍ୱଭାବର ଲୋକମାନେ ପରୀକ୍ଷା ଓ ଫାନ୍ଦରେ ପଡ଼ନ୍ତି ଓ ବିପଦର ସମ୍ମୁଖୀନ ହୁଅନ୍ତି। ସେଦିନ ପ୍ରେରିତ ପାଉଲ ନିଜର ଗୌରବ ଅନ୍ୱେଷଣ କରିନଥିଲେ କିମ୍ବା ନିଜକୁ ତହିଁ ନିମନ୍ତେ ଗର୍ବିତ ଅନୁଭବ କରିନଥିଲେ, ବରଂ ଈଶ୍ୱରଙ୍କୁ ଗୌରବ ଦେଇଥିଲେ। ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ଓ ପ୍ରଶଂସିତ ହେବାକୁ ଚାହାନ୍ତି। ମାତ୍ର ଯେଉଁ ମନୁଷ୍ୟ ଈଶ୍ୱରଙ୍କୁ ଗୌରବ ନ ଦିଏ, ସେ ଈଶ୍ୱରଙ୍କ ଅଭିଶାପର ପାତ୍ର ହୁଏ। ଦେଖନ୍ତୁ, ସେମାନଙ୍କର ଏପରି କଥାରେ ଓ କାର୍ଯ୍ୟରେ ପ୍ରେରିତ ପାଉଲ କେଉଁପରି ନିଜର ମତବ୍ୟକ୍ତ କରନ୍ତି। 14ରୁ 16 ପଦରେ ଆମେ ଦେଖୁ ଯେ ସେମାନେ ପାଉଲ ଓ ବର୍ଣ୍ଣବାଙ୍କୁ ଦେବତା ବୋଲି ଭାବି ପୂଜା କରିବା ନିମନ୍ତେ ଇଚ୍ଛୁକ ହେବାର ଦେଖି ପାଉଲ ଓ ବର୍ଣ୍ଣବା ଅତିଶୟ ଚମତ୍କୃତ ହୋଇଯାଇଥିଲେ ଓ ଭୟ ପାଇଯାଇଥିଲେ। ତେଣୁକରି ସେମାନେ ସେହି ଲୋକମାନଙ୍କ ମଧ୍ୟକୁ ଦୌଡ଼ିଯାଇ ସେମାନଙ୍କୁ କହିଲେ, ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣ ଜାଣିଥିବେ ଯେ କର୍ଣ୍ଣିଲିୟ ଯେତେବେଳେ ପିତରଙ୍କ ନିକଟରେ ଉପଡ଼ ହୋଇ ତାହାଙ୍କୁ ପ୍ରଣାମ କରିବାକୁ ଯାଇଥିଲେ, ସେତେବେଳେ ପିତର ମଧ୍ୟ ତାହାଙ୍କୁ କହିଲେ, ଛିଡ଼ା ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ।
ବାସ୍ତବରେ ସେଦିନର ସେହି ପ୍ରେରିତମାନେ ଯଦିଓ ଈଶ୍ୱରଙ୍କ ଶକ୍ତିର ଅଲୌକିକ କାର୍ଯ୍ୟମାନ ସାଧନ କରିଥିଲେ ଓ ଦେବତା ରୂପେ ପୂଜିତ ହେବାର ଯୋଗ୍ୟତା ହାସଲ କରିଥିଲେ, ମାତ୍ର ସେମାନେ ନିଜକୁ ନମ୍ର କରି ଈଶ୍ୱରଙ୍କୁ ଗୌରବ ଦେଇଥିଲେ ଓ ସୁସମାଚାର ପ୍ରଚାର କରିବା ସଙ୍ଗେ ସଙ୍ଗେ ତହିଁର ସତ୍ୟତାକୁ ପ୍ରମାଣିତ କରିଥିଲେ। ବର୍ତ୍ତମାନ କିନ୍ତୁ ତହିଁର ବିପରୀତ ଦେଖାଯାଏ। ଲୋକେ ଈଶ୍ୱରଙ୍କୁ ଗୌରବ ଦେବା ପରିବର୍ତ୍ତେ ନିଜର ଗୌରବ ଅନ୍ୱେଷଣ କରନ୍ତି ଓ ପ୍ରଭୁଙ୍କ ନାମରେ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ସାଧନ କରି ନିଜକୁ ପ୍ରତିଷ୍ଠିତ କରାନ୍ତି ଓ ଏହାକୁ ଏକ ବ୍ୟବସାୟର ପନ୍ଥା ବୋଲି ଧରିନିଅନ୍ତି। କିନ୍ତୁ ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଅଗୌରବ କରେ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଏ। ଆଜି ଅନେକ ଖ୍ରୀଷ୍ଟଙ୍କ ନାମରେ ନିଜକୁ ପ୍ରତିଷ୍ଠିତ କରାନ୍ତି, ନିଜର ପରିବାରକୁ ମଧ୍ୟ ପ୍ରତିଷ୍ଠିତ କରାନ୍ତି, ମାତ୍ର ପ୍ରଭୁଙ୍କୁ ଗୌରବ ଦେଇପାରନ୍ତି ନାହିଁ। କିନ୍ତୁ ଆମେ କେବେ ହେଲେ କୌଣସି ମନୁଷ୍ୟକୁ ଈଶ୍ୱର ବୋଲି ବା ଦେବତା ବୋଲି ଭାବି ତାହାକୁ ପୂଜା କରିବା ଉଚିତ ନୁହେଁ କି କିଏ ଆମକୁ ସେହିପରି ଦେବତା ପଦରେ ରଖି ପୂଜା କରୁ ବା ସମ୍ମାନ ଦେଉ ବା ପ୍ରଶଂସା କରୁ, ଏହା ଆଶା କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଆଜି ଲୋକେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଲୋକମାନଙ୍କଠାରୁ ସମ୍ମାନ ବା ପ୍ରଶଂସା ପାଇବା ନିମନ୍ତେ ଅପେକ୍ଷା କରନ୍ତି। ଏପରିକି ଲୋକେ ସେମାନଙ୍କର ପ୍ରଶଂସା କରିବା ଦ୍ୱାରା ସେମାନେ ନିଜକୁ ଅତି ଗର୍ବିତ ଅନୁଭବ କରନ୍ତି। ଏପରିକି କେହି ସେମାନଙ୍କର ପ୍ରଶଂସା ନ କଲେ ମଧ୍ୟ ସେମାନେ ନିଜେ ନିଜର ପ୍ରଶଂସା କରନ୍ତି। କିନ୍ତୁ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ। କିନ୍ତୁ ଲକ୍ଷ୍ୟ କରନ୍ତୁ, ପାଉଲ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ଓ ସେମାନେ ଯେ ଈଶ୍ୱରଙ୍କୁ ପୂଜା କରିବା କଥା ତାହା ସେମାନଙ୍କୁ ଜଣାଇ ଦିଅନ୍ତି। ଅର୍ଥାତ୍ ସେମାନେ ଯେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେସବୁରେ ଥିବା ସମସ୍ତ ବିଷୟକୁ କିମ୍ବା କୌଣସି ମନୁଷ୍ୟକୁ ପୂଜା ନ କରି ଈଶ୍ୱରଙ୍କୁ ଯେ ପୂଜା କରିବା ଉଚିତ, ଏହା ସେ ସେମାନଙ୍କୁ ଜଣାଇ ଦିଅନ୍ତି। ଆଜି ମଧ୍ୟ ଆପଣ ଦେଖିବାକୁ ପାରିବେ ଯେ ଅନେକ ଲୋକ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବୃକ୍ଷ, ଅଗ୍ନି ଏସବୁକୁ ଦେବତା ଭାବି ବା ମନୁଷ୍ୟମାନଙ୍କୁ ଦେବତା ଭାବି ପୂଜା କରନ୍ତି, ମାତ୍ର ସତ୍ୟ ଈଶ୍ୱରଙ୍କର ପୂଜା କରିପାରନ୍ତି ନାହିଁ। ସେମାନେ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟ ବସ୍ତୁ ସମସ୍ତକୁ ପୂଜା କରନ୍ତି, ମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ପୂଜା କରିପାରନ୍ତି ନାହିଁ। ଦେଖନ୍ତୁ, ପାଉଲ ଆହୁରି ମଧ୍ୟ କହନ୍ତି, ଯାହାକି 17-18 ପଦରେ ଲେଖା ଅଛି, ତଥାପି ସେ ଆପଣାକୁ ସାକ୍ଷ୍ୟବିହୀନ କରି ରଖିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି, ଆଉ ଆକାଶରୁ ବୃଷ୍ଟି ଓ ଫଳଦାୟକ ଋତୁଗୁଡ଼ିକ ଦେଇ ଭକ୍ଷ୍ୟ ଓ ଆନନ୍ଦରେ ଆପଣମାନଙ୍କ ହୃଦୟ ପରିତୃପ୍ତ କରିଅଛନ୍ତି। ଏହିସବୁ କଥା କହି ସେମାନେ ଅତି କଷ୍ଟରେ ସେମାନଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାରୁ ଲୋକସମୂହଙ୍କୁ ନିବୃତ୍ତ କଲେ। ପାଉଲ ଏପରି କହିବା ଦ୍ୱାରା ସେ ସେମାନଙ୍କର ଦୃଷ୍ଟି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଆଡ଼କୁ ଫେରାଇ ଆଣିବାକୁ ଚାହାନ୍ତି। ଈଶ୍ୱର ଯେ ସବୁର ସୃଷ୍ଟିକର୍ତ୍ତା ଓ ନିୟନ୍ତ୍ରଣକର୍ତ୍ତା, ଏହା ସେ ଜଣାଇ ଦେବାକୁ ଚାହାନ୍ତି। ସେ ଯେ ଆକାଶରୁ ବୃଷ୍ଟି ପଠାନ୍ତି ଓ ଫଳଦାୟକ ଋତୁଗୁଡ଼ିକ ଦେଇ ଆମମାନଙ୍କୁ ଭକ୍ଷ୍ୟ ଯୋଗାନ୍ତି ଓ ଆମମାନଙ୍କର ଅଭାବ ପୂରଣ କରନ୍ତି, ଏହା ମଧ୍ୟ ସେ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରନ୍ତି। ସେ ଆମମାନଙ୍କର ଯତ୍ନ ନିଅନ୍ତି, ସେ ଆମମାନଙ୍କର ତତ୍ତ୍ୱ ନିଅନ୍ତି, ସେ ଆମମାନଙ୍କୁ ଆହାର ଯୋଗାନ୍ତି ଓ ସେ ଆମମାନଙ୍କ ନିମନ୍ତେ ସମସ୍ତ ମଙ୍ଗଳ ବିଷୟମାନ ସାଧନ କରନ୍ତି। ମାତ୍ର ଆମମାନେ ଆଜି ତାହାଙ୍କୁ କେଉଁପରି ଅବସ୍ଥାରେ ଓ ସ୍ଥାନରେ ରଖିଛୁ? ଆମେ କ'ଣ ତାହାଙ୍କୁ ଚିହ୍ନି ପାରିଛୁ କି? ଆମେ କ'ଣ ତାହାଙ୍କର ପୂଜା ଆରାଧନା କରିପାରୁଛୁ କି? ନା ଆମେ ତାହାଙ୍କୁ ଛାଡ଼ି ପ୍ରକୃତିକୁ ଭୟ କରି ତାହାର ପୂଜା କରୁଛୁ? ମାତ୍ର ପାଉଲ କହନ୍ତି, ସବୁର ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ଈଶ୍ୱର ନିଜେ। ସେ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି ଓ ସେ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ତେଣୁ ଆସୁ, ପ୍ରେରିତ ପାଉଲ ଯେଉଁ ସତ୍ୟ ଈଶ୍ୱରଙ୍କ ବିଷୟରେ ପ୍ରଚାର କରନ୍ତି, ଆମେ ତାହାଙ୍କୁ ଚିହ୍ନିବା ନିମନ୍ତେ ଓ ତାହାଙ୍କର ପୂଜା ଆରାଧନା କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ସେହି ପ୍ରଭୁ ଯୀଶୁ ଆମମାନଙ୍କର ସହବର୍ତ୍ତୀ ହେବେ ଓ ସେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇ ଆମମାନଙ୍କୁ ସମ୍ଭାଳିବେ ଓ ସେ ଆମମାନଙ୍କୁ ସେହି ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। ସେଦିନ ସେହି ଲୋକମାନେ ପାଉଲଙ୍କୁ ପୂଜା କରିବାରୁ ନିବୃତ୍ତ ହେଲେ, ଯେହେତୁ ସେମାନେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇଲେ। ଆଜି ଯଦି ଆମେ ସେହି ସୁସମାଚାରରେ ବିଶ୍ୱାସ କରୁ, ତାହେଲେ ଆମେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବା ଓ ଆମମାନଙ୍କର ସେ ଆତ୍ମିକ ଖଞ୍ଜତା ଦୂର ହୋଇଯିବ। ଏହାପରେ ପ୍ରେରିତ 14 ପର୍ବର 19 ପଦରେ ଲେଖା ଅଛି, କିନ୍ତୁ ଆନ୍ତିଓଖିଆ ଓ ଇକନିୟରୁ ସେଠାକୁ ଯିହୁଦୀମାନେ ଆସି ଲୋକସମୂହକୁ ପ୍ରବର୍ତ୍ତାଇଲେ, ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେକରି ବାହାରକୁ ଟାଣି ଘେନିଗଲେ। ଦେଖନ୍ତୁ କି ଆଶ୍ଚର୍ଯ୍ୟର ବିଷୟ! ଏହି ଯେଉଁ ଲୋକମାନେ ଦିନେ ପାଉଲ ଓ ବର୍ଣ୍ଣବାଙ୍କୁ ଦେବତା ବୋଲି ପୂଜା କରିବା ନିମନ୍ତେ ପ୍ରସ୍ତୁତ ଥିଲେ, ପରବର୍ତ୍ତୀ ଦିନ ସେମାନେ ପାଉଲଙ୍କ ଉପରେ ପଥର ପକାଇବାକୁ ମଧ୍ୟ ପଛଉନାହାନ୍ତି। ସେମାନେ ପାଉଲଙ୍କୁ ପଥର ମାରି ବଧ କରିବା ନିମନ୍ତେ ଆଗେଇ ଯାଉଛନ୍ତି। ଦେଖନ୍ତୁ, ସେମାନେ ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେକରି ବାହାରକୁ ଟାଣି ଘେନିଗଲେ। କ'ଣ ଆପଣ ଭାବୁଛନ୍ତି ସେ ମୃତ୍ୟୁବରଣ କଲେ? ତେବେ ମୋର ମତରେ ସେ ମରିଯାଇଥିଲେ, କାରଣ ପରେ ପାଉଲ ତାହାଙ୍କର ସେହି ଅନୁଭୂତିକୁ ପ୍ରକାଶ କରିବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଦ୍ୱିତୀୟ କରିନ୍ଥୀୟ 12 ପର୍ବର 2 ପଦରୁ 4 ପଦରେ ଲେଖା ଅଛି, ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା। ତେବେ ସେହି ବ୍ୟକ୍ତି ଜଣକ କିଏ ଥିଲେ? ସେହି ବ୍ୟକ୍ତି ପାଉଲ ନିଜେ ଥିଲେ। କାରଣ ସେହି ଦ୍ୱିତୀୟ କରିନ୍ଥୀୟ 12 ପର୍ବର 7 ପଦରେ ଏହିପରି ଲେଖା ଅଛି, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥିନିମନ୍ତେ ତାହା ଦିଆଗଲା। ମୁଁ ଭାବୁନାହିଁ ଯେ ସେମାନେ ପାଉଲଙ୍କୁ ଅଧାମୃତ ଅବସ୍ଥାରେ ଛାଡ଼ିଦେଲେ, ମାତ୍ର ସେମାନେ ତାହାଙ୍କୁ ମୃତ ଅବସ୍ଥାରେ ଛାଡ଼ି ଚାଲିଗଲେ। ମୁଁ ବିଶ୍ୱାସ କରେ ଯେ ଈଶ୍ୱର ତାହାଙ୍କୁ ମୃତ୍ୟୁରୁ ଉଠାଇଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଈଶ୍ୱର କାହିଁକି ଏହିପରି ପ୍ରସ୍ତରାଘାତ ପାଉଲଙ୍କ ପ୍ରତି ଘଟିବା ନିମନ୍ତେ ଅନୁମତି ଦେଲେ? ଗାଲାତୀୟ 6 ପର୍ବର 7 ପଦରେ ଆମେ ତହିଁର ଉତ୍ତର ପାଉ। ଲେଖା ଅଛି, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପାଉଲ ଯାହା ବୁଣିଲେ ତାହା ହିଁ କାଟିଲେ। ସେ ସ୍ତିଫାନଙ୍କୁ ପଥର ମାରି ବଧ କରିବା ନିମନ୍ତେ ଆଦେଶ ଦେଇଥିଲେ। ହୋଇପାରେ ଆପଣ କହିପାରନ୍ତି ଯେ ସେ ତାହା ଯଦିଓ କରିଥିଲେ, ମାତ୍ର ପରେ ସେ ଅନୁତାପ କରି ମନ ପରିବର୍ତ୍ତନ କରିଥିଲେ। ହଁ, ତାହା ସତ କଥା। ମାତ୍ର ଏପରିକି ମନ ପରିବର୍ତ୍ତନ କରିବା ପରେ ମଧ୍ୟ ମନୁଷ୍ୟ ତାହାର କୃତକର୍ମର ପ୍ରତିଫଳ ଭୋଗ କରେ। ଆମେ ଯାହା ବୁଣିଥାଉ ତାହା ହିଁ କାଟିଥାଉ। ଏହା ସାଧାରଣତଃ ଘଟେ। ଯେହେତୁ ପାଉଲ ସ୍ତିଫାନଙ୍କୁ ପଥର ମାରି ବଧ କରିବାରେ ଅଂଶଗ୍ରହଣ କରିଥିଲେ, ତେଣୁକରି କିଛି ବର୍ଷ ପରେ ସେହିପରି ଘଟଣା ତାହାଙ୍କ ପ୍ରତି ମଧ୍ୟ ଘଟିଲା। 20 ପଦରେ ଲେଖା ଅଛି, ମାତ୍ର ଶିଷ୍ୟମାନେ ତାଙ୍କୁ ଘେରି ଠିଆ ହୁଅନ୍ତେ ସେ ଉଠି ନଗର ମଧ୍ୟରେ ପ୍ରବେଶ କଲେ। ପରଦିନ ସେ ବର୍ଣ୍ଣବାଙ୍କ ସହିତ ଦର୍ବିକୁ ବାହାରିଗଲେ। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଜଣେ ବ୍ୟକ୍ତି ଯିଏକି ପ୍ରସ୍ତରାଘାତ ହୋଇଥିଲେ, ତାହାଙ୍କ ଶରୀର ନିଶ୍ଚିତ ଭାବେ କ୍ଷତବିକ୍ଷତ ହୋଇଥିବ, କିନ୍ତୁ ସେ ଉଠିଲେ ଓ ତହିଁଆର ଦିନ ସେ ଚାଲିବା ନିମନ୍ତେ ସକ୍ଷମ ହୋଇଥିଲେ। ତେବେ ସେ ମୃତ୍ୟୁରୁ ଉତ୍ଥିତ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ମାତ୍ର ପ୍ରସ୍ତରାଘାତ ପରେ ଏହିପରି ଉଠି ଚାଲିବା ଏକ ଆଶ୍ଚର୍ଯ୍ୟର ବିଷୟ। 21 ଓ 22 ପଦରେ ଲେଖା ଅଛି, ସେମାନେ ସେହି ନଗରରେ ସୁସମାଚାର ପ୍ରଚାର କରି ଓ ଅନେକଙ୍କୁ ଶିଷ୍ୟ କଲା ଉତ୍ତାରେ ଲୁସ୍ତ୍ରା, ଇକନିୟ ଓ ଆନ୍ତିଓଖିଆକୁ ବାହୁଡ଼ି ଆସିଲେ। ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଆପଣ ଯଦି ମାନଚିତ୍ର ଦେଖିବେ ତାହେଲେ ଜାଣିପାରିବେ ଯେ ଏହି ଦର୍ବି ଏସିଆ ମାଇନରର ଶେଷ ସୀମାରେ ଥିଲା। ସେମାନେ ଦର୍ବିରେ ବାକ୍ୟ ପ୍ରଚାର କରି ଲୁସ୍ତ୍ରା, ଇକନିୟ ଓ ଆନ୍ତିଓଖିଆକୁ ବାହୁଡ଼ି ଆସିଲେ ଓ ସେହିସବୁ ସ୍ଥାନମାନଙ୍କରେ ଥିବା ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେଇ ଓ ଉତ୍ସାହ ପ୍ରଦାନ କରି ବିଶ୍ୱାସରେ ସ୍ଥିର ରହିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇଲେ। ଏଥିରୁ ଜଣାଯାଏ ଯେ ଯଦିଓ ଏହିସବୁ ସ୍ଥାନମାନଙ୍କରେ ପ୍ରେରିତମାନଙ୍କ ପ୍ରତି ତାଡ଼ନା ଘଟିଥିଲା, ତଥାପି ଅନେକେ ସେହି ସୁସମାଚାରରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ପ୍ରତି ଫେରିଥିଲେ ଓ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଥିଲେ। ପ୍ରେରିତମାନେ ସମସ୍ତ ପ୍ରକାର ତାଡ଼ନା ସତ୍ତ୍ୱେ ମଧ୍ୟ ଭୟ କରିନଥିଲେ, ମାତ୍ର ସୁସମାଚାର ପ୍ରଚାର କରିଥିଲେ। ଏହାପରେ 23 ପଦରେ ଲେଖା ଅଛି, ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ଦେଖନ୍ତୁ, ପ୍ରେରିତମାନେ ଯେ କେବଳ ସୁସମାଚାର ପ୍ରଚାର କରୁଥିଲେ ତାହା ନୁହେଁ, ମାତ୍ର ମଣ୍ଡଳୀର ମଧ୍ୟ ଯତ୍ନ ନେଉଥିଲେ ଓ ନୂତନ ବିଶ୍ୱାସୀମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ କରାଇ ସେମାନଙ୍କ ନିମନ୍ତେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କର ଆତ୍ମିକ ଜୀବନର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେଉଥିଲେ। ଏହାପରେ 24 ଓ 25 ପଦରେ ଲେଖା ଅଛି, ପରେ ସେମାନେ ପିସିଦିଆ ମଧ୍ୟ ଦେଇ ପମ୍ଫୁଲିଆକୁ ଆସିଲେ ଆଉ ପର୍ଗିରେ ବାକ୍ୟ ପ୍ରଚାର କରି ଆତାଲିଆକୁ ଗଲେ। ଦେଖନ୍ତୁ, ସେମାନେ ପିସିଦିଆ ଓ ପମ୍ଫୁଲିଆ ମଧ୍ୟ ଦେଇ ପୁନର୍ବାର ପର୍ଗିକୁ ଆସି ସେଠାରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରି ଆତାଲିଆକୁ ଗଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସେମାନେ ସୁସମାଚାର ପ୍ରଚାର ନିମନ୍ତେ କେତେ ଦୂର ବୋଝଗ୍ରସ୍ତ ଥିଲେ। ଏହାପରେ 26ରୁ 28 ପଦରେ ଲେଖା ଅଛି, ସେଠାରୁ ସେମାନେ ଆନ୍ତିଓଖିଆକୁ ଜାହାଜରେ ଯାତ୍ରା କଲେ। ସେମାନେ ଯେଉଁ କାର୍ଯ୍ୟ ସାଧନ କରିଥିଲେ ତାହା କରିବା ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହରେ ସମର୍ପିତ ହୋଇ ସେ ସ୍ଥାନରୁ ବାହାରିଥିଲେ। ସେମାନେ ପହଞ୍ଚି ମଣ୍ଡଳୀକି ଏକତ୍ର କଲେ। ପୁଣି ଈଶ୍ୱର ସେମାନଙ୍କ ସାଙ୍ଗରେ ଥାଇ ଯେ ସମସ୍ତ କାର୍ଯ୍ୟ କରିଥିଲେ ଓ ବିଜାତିମାନଙ୍କ ପ୍ରତି ବିଶ୍ୱାସର ଦ୍ୱାର ଫିଟାଇ ଦେଇଥିଲେ, ସେହିସବୁ ବର୍ଣ୍ଣନା କଲେ। ଆଉ ସେମାନେ ଶିଷ୍ୟମାନଙ୍କ ସହିତ ଅନେକ ଦିନ ପର୍ଯ୍ୟନ୍ତ ରହିଲେ। ପାଉଲ ଓ ବର୍ଣ୍ଣବା ଆନ୍ତିଓଖିଆକୁ ଫେରିଯାଉଛନ୍ତି ସେମାନଙ୍କ କାର୍ଯ୍ୟର ଏକ ବିବରଣୀ ପ୍ରଦାନ କରିବା ପାଇଁ, କାରଣ ସେହି ଆନ୍ତିଓଖିଆର ମଣ୍ଡଳୀ ସେମାନଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କରିଥିଲେ। ଈଶ୍ୱର ଯେ ବିଜାତୀୟମାନଙ୍କ ନିମନ୍ତେ ସୁସମାଚାରର ଦ୍ୱାର ଉନ୍ମୁକ୍ତ କରିଅଛନ୍ତି ତାହା ପ୍ରକାଶ କରନ୍ତି। ଯେତେବେଳେ ସୁସମାଚାର ପ୍ରଚାରିତ ହେବାକୁ ଲାଗିଲା, ସେତେବେଳେ ମଣ୍ଡଳୀଗୁଡ଼ିକ କେବଳ ଏବ୍ରିୟମାନଙ୍କୁ ନେଇ ଗଠିତ ହୋଇଥିଲା, କିନ୍ତୁ ଏହା ପରେ ପରେ ଆଂଶିକ ଭାବେ ବିଜାତୀୟମାନଙ୍କୁ ନେଇ ଗଠିତ ହେଲା। କିନ୍ତୁ ବର୍ତ୍ତମାନ ସୁସମାଚାର ପୁରାପୁରି ବିଜାତୀୟମାନଙ୍କ ମଧ୍ୟରେ ପ୍ରଚାରିତ ହେବାକୁ ଲାଗିଲା। ବର୍ତ୍ତମାନ ଏସିଆ ମାଇନରରେ ଥିବା ମଣ୍ଡଳୀ ପୁରାପୁରି ବିଜାତୀୟମାନଙ୍କୁ ନେଇ ଗଠିତ ହୋଇଅଛି, ଯେଉଁମାନେ କି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି। ଯଦିଓ ଏହିସବୁ ମଣ୍ଡଳୀଗୁଡ଼ିକ ମଧ୍ୟରେ କେତେକ ଯିହୁଦୀ ଥିଲେ, କିନ୍ତୁ ଯାହା ଜଣାଯାଏ ଅଧିକାଂଶ ସ୍ଥାନମାନଙ୍କରେ ଯିହୁଦୀମାନେ ସୁସମାଚାରକୁ ଅଗ୍ରାହ୍ୟ କଲେ, ମାତ୍ର ବିଜାତୀୟମାନେ ଗ୍ରହଣ କଲେ। ସେଥିହେତୁ ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକ ମଧ୍ୟରେ ବିଜାତୀୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ବର୍ଣ୍ଣବା ପାଉଲ ତାହା ହିଁ ଏଠାରେ ପ୍ରକାଶ କରି କହନ୍ତି ଯେ ପ୍ରଭୁ ବିଜାତୀୟମାନଙ୍କ ନିମନ୍ତେ ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ କରିଅଛନ୍ତି ଓ ଅନେକ ମଧ୍ୟ ପ୍ରଭୁଙ୍କ ପ୍ରତି ଫେରୁଛନ୍ତି। ସେମାନେ ସେମାନଙ୍କ କାର୍ଯ୍ୟର ବିବରଣୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେହି ଆନ୍ତିଓଖିଆରେ କେତେକ ଦିନ ରହିଲେ। ତେବେ ଏଠାରେ ଆମେ 14 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। କିନ୍ତୁ ମୋର ଅନୁରୋଧ, ଆମେ ଯଦି ପ୍ରଭୁ ଯୀଶୁଙ୍କର ସୁସମାଚାର ବିଶ୍ୱାସ କରୁ ତାହେଲେ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପ୍ରାପ୍ତ ହେବା। ତେଣୁ ଆସୁ ସୁଯୋଗର ସଦ୍ବ୍ୟବହାର କରି ସେଇ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏହି ସୁସମାଚାର ପ୍ରଦାନ କରାଯାଇଅଛି। ଏହା ଆଜି ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ, ସୌଭାଗ୍ୟର ବିଷୟ ଯେ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣିବା ପାଇଁ ସୁଯୋଗ ପାଇପାରିଛୁ। ତେଣୁ ଆସୁ ଏହି ସୁଯୋଗର ସଦ୍ବ୍ୟବହାର କରି ସେହି ସୁସମାଚାର ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।